ଦିଏ ଗୋଟେ କରିଦିଏ, ଓକେ।
ମୁଁ ଉଠୁନି, ମୁଁ ତମର ବ୍ଲଗ୍ କରିଦେଉଛି। ଭାଇଙ୍କ ଦୋକାନ ଶିରପୁର ମାର୍କେଟ ଭିତରେ। ଯେଉଁମାନଙ୍କୁ ବି ଦରକାର, ଆସିକି କରିକି ନିଅନ୍ତୁ।
Thank you, thank you ଭାଉଜ।
ଦେଖିଦିଅନ୍ତୁ, ପୁରା ଦୋକାନରେ ଜିନିଷ ପୁରା ଫୁଲ୍ କରିଛନ୍ତି।
ଭାଉଜ, ରେଡ଼ି ହେଇଗଲା କି?
ହୁଁ, ବଢ଼ିଆ, ବହୁତ ବଢ଼ିଆ।
କରିଦେବା ହେଇଯିବ।
Thank you.
ଭାଉଜ ବଢ଼ିଆ, ଭାଉଜ ବ୍ଲଗ୍ କରୁଛନ୍ତି, ବଢ଼ିଆ ନା।
ଚલો। ହେଇଗଲା, ତମର ବି ଆସିଗଲା। ବର୍ଧରା ଯିବ ମର୍ଣ୍ଣିଂ। ସାଙ୍ଗମାନେ ଆସିଲେଣି ସାଙ୍ଗ ଘରକୁ। ମାଇଁ ରେଡ଼ି କରୁଛି, ସାନ ମାଇଁ ପୁଅକୁ ଯିବ ବର୍ଧରାରେ। ହଁ, ସେଥିପାଇଁ ତ ତା ମାଇଁ ରେଡ଼ି କରୁଛି, ଯିବନି କେମିତି? ଏ ମୋ ସାଙ୍ଗ କାମରେ ବିଜି, ତା ଆଖିରେ କ'ଣ ଚଷମା ରହିବ, ତା ମୁଣ୍ଡ ଉପରେ ରହିଲାଣି। ମୋତେ ସକାଳୁ ଡାକି ସାରିଲାଣି। Birthday to you. ହେଲା, ହଁ, କାଲି ମୋତେ ମୁଁ ତ ଆଗରୁ ମୁଁ କାଲି କହିକି ଯାଇଥିଲି ନାଇଁ ପୁଅର ଆଜି ହାପି ବର୍ଥଡେ ବୋଲି।
ଏ ନାନିଆ ଭାଇ ଆଇଲେ ନା ନାଇଁ?
ଉଖୁଡ଼ା ଫୁକୁଡ଼ା କଣ ଭୋଗ ଟିକେ ଅଛି?
କାଇଁ, ଆରିସା ବି ଆଣିଛି ନା।
ଭାଇନା, ମୋବାଇଲ ଅଛି ତମର?
ରେଡ଼ି, ଖାଲି ମାଳ ପକେଇବ, ପୁରା ଗେଟଅପ୍ ରେଡ଼ି।
Thank you, thank you.
ପଣ୍ଡିତ।
ନାଇଁ, ଏଇଟା ମୁଁ ଯୋଉ ଥିଲି କାମ ଚଳିବା ପାଇଁ ଯାଇଥିଲା ନାନୀ ଆଣି ରଖିଥିଲେ।
ଯା, ବାହାର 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 ବାହାର, ଡେରି ହେଲାଣି, ଚାଲ ଚାଲ। ମାଗୁଛି ଏ ବାହାର। ଏ ରହ, ତାକୁ ଆମେ ପଛେ ଲଗେଇବାରେ। ବାହାର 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 ବାହାର। ତମେ ଏଇଠି କଳସରେ ବାହାର ବାହାର। ଚାଲ ଚାଲ। ଆରେ, କେମିତି ଆଉ ଚାରିଜଣ ଠିକ ଅଛି। କୁନା ଯାଉଛି ରେ, କୋଉଠିକି ଯିବ? କୋଉଠି ବି କହିଲା ଯା, ମୁଁ ବି ଏମାନଙ୍କ ସାଙ୍ଗରେ ମନ୍ଦିର ଚାଲିଲି।
ଆସିବା ଯିବା ପାଇଁ ଆର ପଟେ ବାଟ ଅଛି?
ହଁ, ଅଛି ଅଛି, ଆପଣ ବସୁନାହାନ୍ତି।
ହଁ, ଏଇଟା ଆଗ ପେଟ, ତାପରେ ଯାହା। ରଖିଛି ରଖିଛି।
ଟିକେ ରହିଯାଅ।
ହେଇଗଲା।
ଆଲୋ ମା, ଝିଅ ତ
ଯେତିକି କରିଲୁ ତୋତେ ଆଜି ତ ଫଳ ମିଳିଲା ତତେ। ଆଁ?
ସୌଭାଗ୍ୟକୁ ମିଳିଗଲା।
ହଁ, ଭଲ ଘର, ଭଲ ବର। ଆଁ, ଆଉ କଣ ଦରକାର?
ଚିନ୍ତା କରିବାର ନାହିଁ।
ହେଲା, ଭଲ ଯାଉଛି, ଭଲ ଶାଶୁଘର। ଆଉ ଏତେ କରିଦେଲୁ, ଆଉ ଟିକେ ସମୟ ପାଇଁ ଲେଟ୍ କରୁଛୁ।
ଶୁଣୁ, ଚାଉଳ ଆଣେ।
ଡାକିଦେବା।
ଡାକିଦେବ, ତଳକୁ ଟିକେ ଆସିବେ ନା।
ଡାକ ଡାକ। ଝିଅ
ଦିଟା ଗୋଡ଼ ଥୁଅ, ଦିଟା ଗୋଡ଼ ଥୁଅ। ତଳକୁ ଦେଇକି ଖାଲି ଟିପଟା ଥୁଅ।
ଝିଅ ହଳଦୀ ପାଣି ଗାଧେଇବ ଆଉ।
ଆରେ ମାମା ଗୋଟେ ଫୋନ କଲି, କୋଉଠି ହେଲାଣି?
ହଁ, ଧର ଧର ଧର।
ମାଇଁ କୁଆଡ଼େ ଗଲା? ଦି ମାଇଁ ଦେଖି କୁଆଡ଼େ ପଳେଇଲେ? ତୁ ଯା।
ପୁଅ, ମୁଁ କରିବିନି ବା। ହ୍ୟାଲୋ।
ଆଜି କାଇଁ କରିବୁନି?
ହ୍ୟାଲୋ।
ଆଉ କଣ ଅଛି କି?
ଆଚ୍ଛା, ସରିଗଲାଣି। ଆସ ଆସ।
ମା ତ କରିବା କଥା, କିନ୍ତୁ ମା କାଇଁ କରିବନି ମତେ କହିଲ?
କେଜାଣି, କରିବି।
ମୁଁ ତ କରିଥିଲି ପୁଣି ମୋ ପୁଅ ମାନଙ୍କୁ। ମା ମାନେ କରନ୍ତି, ଆଉ ଝିଅ ତ ବାହା ହେଇକି ଯିବ, ମା ମାନେ କାଇଁ ଲଗେଇବେନି, କଣ କରିବେନି ଯେ? ତମ କଣ କିଛି ଆଜି ମା ତ ସବୁ କରିବ।
ଯା।
ସେ ଖାଲି ଟିକେ ଟିପେ ମାତେ ନେଇକି ଏମିତି ଘଷି ଦେ, ବେଶୀ ଲାଗେ।
ଟିକେ ଏଇଠି ଦେଖିଲେ, ଏଇଠି ଏପଟକୁ।
ମିନାନୀ, ଗୋଳ ପକାଅ। କର ତୁ।
ଟିକେ ଟିକେ।
ହୁଁ, ଏଇ ପାଣି ଟିକେ ପକେଇ ଗାଧେଇ ଦେବନି?
ପାଣି ଛିଞ୍ଚେଇକି ଯିବ ପା।
ହଁ। ହଁ।
ସେ ସରଟା ଭାଙ୍ଗିଲେ ଭାଙ୍ଗିଲା, ନହେଲେ ସେମିତି। ପାଣି ଟିକେ ଛିଞ୍ଚି ଦବ, ତାପରେ ସେ ଯାଇ ଗାଧେଇବ। କାହିଁକି ଚିଡ଼ିକିରି ଅଛି?
କାହିଁକି କହିବିନି?
କାହିଁକି ସାନ ପୁଅ ଚିଡ଼ିକି ଅଛି, ପାଟି କରୁଛି, ସେ ଗଲା।
ଗୁଣମନ୍ତିଆ ସାନ ପୁଅ।
ମତେ ଜାଗ ବନ୍ଧା।
ବନ୍ଦ କରିନଥିଲି। ବାପା କ'ଣ କଲେ ସାଙ୍ଗେ ଆସିପାରୁନି। ତାଙ୍କ ଦାଦା ମୋତେ welcome କରୁଛ। ମୁଁ ତମକୁ ବଢ଼ିଆ ଦେଖାଯାଉଛ। ହଁ, ଆମର ଫାଇଦା ହବ, ଆମର ଫାଇଦା ତ ହବ। ଆଉ ହବ ପଳେଇବେ।
ରସ୍। କେମିତି ଲାଗୁଛି? କେମିତି ଲାଗୁଛି? ଖାଉଛ? ମଜା।
ଦେଖେ, ଭଲ କଥା, ତତେ ଦେଖେଇବି। ହାଁ, ବଢ଼ିଆ।
ଦେଖ, ବଢ଼ିଆ ହେଇଛି।
ଜଗନ୍ନାଥ କହିଲେ।
ହଁ।
ଭଲ ହେଇଛି ନା?
ପରିଶ୍ରମ।
ଭାଗ ଦୌଡ଼, ଭାଗ ଦୌଡ଼।
ପରିଶ୍ରମ, ପରିଶ୍ରମ। ଆଉ ସାଙ୍ଗମାନେ, ପଳେଇ ଆସିଲି ଭୋଜି ଖାଇକି, ରହିପାରିଲିନି ଏଥିପାଇଁ। ପୁଅ ସକାଳେ ବାହାରି ଯିବ ଡ୍ୟୁଟି ପାଇଁ। ବେରା ସାର୍ଙ୍କ ଏ ସିଫ୍ଟ ଅଛି। ଆଉ କାଲି ମାଣବସା ଗୁରୁବାର, ଚିତା ଫିତା କିଛି ପକେଇନି। ଇଚ୍ଛା ଥିଲା ଜୋଇଁକି ଦେଖିବା ପାଇଁ ବରକୁ, ଝିଅର ବାହାଘର ଦେଖିବାକୁ ଇଚ୍ଛା ଥିଲା। ସାଙ୍ଗ ମନ ଦୁଃଖ କରିବ ଜାଣିଛି, ହେଲେ କ'ଣ କରିବି, ଏ ପରିସ୍ଥିତିରେ ବାନ୍ଧି ହେଇଛି। ଆଉ ମନ ଦୁଃଖ କରିବ। ଏଇଠୁ ସରି କହୁଛି ନର୍ମଦା, ରାଗିବୁନୁ। ବହୁତ ସାରା କାମ ଅଛି, ସେଥିପାଇଁ ଯାଉଛି ବିନା କହିକି। କହିଲେ ଛାଡ଼ି ନଥାନ୍ତି। ପ୍ରମିଳା ବି ରାଗି ଯାଇଛି। ତୁ ଆରାମସେ ପହଞ୍ଚିଯିବୁ ପ୍ରମିଳା, ମୋତେ ଯିବାକୁ ପଡ଼ିବ ଭିତରକୁ, ସେଥିପାଇଁ ପଳଉଛି। ରାଗିବନି।
ଏପଟୁ ଲାଇନ୍ ଆସିବେ, ଏପଟୁ ଆଣନ୍ତୁ, ଏପଟୁ ବାହାରକୁ ଆଣନ୍ତୁ। ଏଇ, ହଁ, ସେଇଠି, ସେଇଠି, ସେଇଠି। ହଁ, ରୁହ, କହିବି, ରୁହ।